ନିଃସନ୍ତାନ ଦମ୍ପତିଙ୍କ ପାଇଁ ଖୁସି ଖବର। ଏଣିକି କୃତ୍ରିମ ଭ୍ରୁଣ ଦ୍ୱାରା ନିଃସନ୍ତାନ ଦମ୍ପତି ହୋଇପାରିବେ ବାପାମାଆ। ଗବେଷଣାଗାରରେ ସୃଷ୍ଟି କରାଯାଇଛି ବିଶ୍ୱର ପ୍ରଥମ କୃତ୍ରିମ ସିନ୍ଥେଟିକ ଭ୍ରୁଣ। ଇସ୍ରାଏଲର ୱେଇଜମାନ ଇନଷ୍ଟିଚ୍ୟୁଟର ବୈଜ୍ଞାନିକମାନେ ଏହି ଦାବି କରିଛନ୍ତି। ଏଥିରେ ହୃଦୟ ସ୍ପନ୍ଦିତ ହେବା ସହିତ ମସ୍ତିଷ୍କକୁ ବି ସମ୍ପୂର୍ଣ୍ଣ ଆକାର ଦିଆଯାଇଛି ବୋଲି କୁହାଯାଇଛି। ଏଥିପାଇଁ ନା କୌଣସି ଫର୍ଟିଲାଇଜ ଅଣ୍ଡା ନିଆଯାଇନି କି କୌଣସି ଶୁକ୍ରାଣୁର ବ୍ୟବହାର ହୋଇନି। ସେହିପରି ଏହାର ବିକାଶ ପାଇଁ ଗର୍ଭାଶୟ ମଧ୍ୟ ବ୍ୟବହାର କରାଯାଇ ନାହିଁ। ଏହି ଭ୍ରୁଣ 14 ଦିନ ଯାଏଁ ଏହାକୁ ଜୀବିତ ରଖାଯାଇପାରିଥିଲା। ଷ୍ଟେମ୍ ସେଲ୍ ବା ମୂଳ କୋଶିକାକୁ ଏକ ଇନକ୍ୟୁବେଟରରେ ରଖି ଏହାକୁ ସୃଷ୍ଟି କରାଯାଇପାରିଛି। ଏହା କିଛି ବର୍ଷ ହେବ ଲାବୋରେଟୋରୀରେ ଏକ ସ୍ୱତନ୍ତ୍ର ପାତ୍ରରେ ରଖାଯାଇଥିଲା। ବୈଜ୍ଞାନିକମାନେ ସେହି ପାତ୍ରରେ ମୂଳ କୋଶିକାରୁ ହିଁ ପୂର୍ଣ୍ଣ ଭ୍ରୁଣ ବିକଶିତ କରିଛନ୍ତି, ଯାହାର ହୃତ୍ସ୍ପନ୍ଦନ ହେଉଛି ଓ ଏହାର ମସ୍ତିଷ୍କ ସମ୍ପୂର୍ଣ୍ଣ ଆକାର ନେଇପାରିଛି। ଏହାକୁ ଗର୍ଭ ବାହାରେ ଷ୍ଟେମ୍ ସେଲ୍ ବା ମୂଳ କୋଶିକାକୁ ମିଶାଇ ବିକଶିତ କରାଯାଇଛି। କୋଶିକାର ସହାୟତାରେ ହିଁ ସମ୍ପୂର୍ଣ୍ଣ ଜୀବକୁ ପ୍ରସ୍ତୁତ କରାଯାଇଛି। ବିଶେଷଜ୍ଞମାନେ ଗର୍ଭ ମଧ୍ୟରେ ଯେଭଳି ଭାବରେ ଭ୍ରୁଣ ବିକଶିତ କରୁଛନ୍ତି, ସେହି ପ୍ରକ୍ରିୟାରେ ହିଁ ଏହି କୃତ୍ରିମ ଭ୍ରୁଣକୁ ବିକଶିତ କରାଯାଇଛି, ଯାହା ମହିଳାଙ୍କ ଗର୍ଭଧାରଣରେ ସମସ୍ୟା କିମ୍ବା ଗର୍ଭପାତ ସମସ୍ୟାର ସମାଧାନ କରିବା ଦିଗରେ ସହାୟକ ହୋଇପାରିବ।